ଚାନ୍ଦବାଲିରେ ଗଣେଶ ପୂଜା ପାଳିତ। ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ସହ ରଙ୍ଗୀନ ଆଲୋକ ସାଜସଜାରେ ଝଲସୁଛି ଚାନ୍ଦବାଲି। ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍ଥାନରେ ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଚାନ୍ଦବାଲି କଲେଜ, ଦାଖା ଉଚ୍ଚ ବିଦ୍ୟାଳୟ ଚାନ୍ଦବାଲି, ଚାନ୍ଦବାଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଶିବଦୁର୍ଗା ଉଚ୍ଚ ବିଦ୍ୟାଳୟ ପାଞ୍ଚପଡ଼ା, ବିକେଜିପି ଉଚ୍ଚ ବିଦ୍ୟାଳୟ ବିନତରା, ତେନ୍ତୁଲଡିହ ଉଚ୍ଚ ବିଦ୍ୟାଳୟ ତେନ୍ତୁଲଡିହ, ସାରଳା ଉଚ୍ଚ ବିଦ୍ୟାଳୟ ସାଆନ୍ତା, Sophia English Medium School, Venkateswara School, Shri Arvind Dibyadham, Saraswati Shishu Vidya Mandir, Ananya School, Manorama Model Public School, Vivekananda Shiksha Kendra Bhuibhuti, Basudev Coaching Centre Chandbali ସମେତ ଚାନ୍ଦବାଲିର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷା ଅନୁଷ୍ଠାନମାନଙ୍କରେ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି। ଏଥିସହିତ ବଣିକ ସଂଘ ଚାନ୍ଦବାଲି, 11 ଷ୍ଟାର କ୍ଲବ ବିନ୍ତରା, ନିଶ୍ଚନ୍ତା, ବାଲିପାଟଣା, ଉଗ୍ରତାରା, ମହୁଲିଆ, ଚନ୍ଦନପୁର, ଜେପି କ୍ଲବ ପାଞ୍ଚପଡ଼ା, ବିଜୟଦୁର୍ଗା କ୍ଲବ ବରେପୁର ଆଦି ଅନୁଷ୍ଠାନମାନଙ୍କରେ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ସେହିପରି ଚାନ୍ଦବାଲି ଅଞ୍ଚଳ ଘଣ୍ଟେଶ୍ୱର, ଧାମରା, ମତ, ଜନ୍ତୁଆଳି, ନୂଆଗାଁ, ଗଦି, ପିରାହାଟ ଆଦି ସମସ୍ତ ଅଞ୍ଚଳରେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବ ଆଦିରେ ଧୁମଧାମରେ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଭୂମିବତୀଠାରେ ଏକ ସୁନ୍ଦର କଳସ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି କଳସ ଶୋଭାଯାତ୍ରା କରିଥିଲେ। ପ୍ଲାକାର୍ଡରେ ଗଣେଶଙ୍କ ବିଭିନ୍ନ ପ୍ରକାର ଫଟୋ ସହିତ ଶ୍ଲୋକମାନ ଲେଖାଯାଇଥିଲା। ସେହିପରି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଳିଙ୍ଗ ୟୁଥ୍ କ୍ଲବ ନିଶ୍ଚନ୍ତା ଏବଂ ବାଲିପାଟଣା ଗଣେଶ ପୂଜା କମିଟି ମଧ୍ୟରେ ସାଜସଜାକୁ ନେଇ ବେଶ ପ୍ରତିଯୋଗିତା ହୋଇଛି। ଭଦ୍ରକ ଜିଲ୍ଲାର ସର୍ବାଧିକ ଖର୍ଚ୍ଚବହୁଳ ଏହି ମେଢ଼ ଦୁଇଟି ରାସ୍ତାର ଏପାଖ ସେପାଖ ହୋଇଥିବାରୁ ଏଠାରେ ପ୍ରତିଯୋଗିତା ବଢ଼ିବା ସହ ଜନସମାଗମ ମଧ୍ୟ ହୋଇଥାଏ। 5 ଦିନ ବ୍ୟାପୀ ଚାଲୁଥିବା ଏହି ଉତ୍ସବରେ ଭଜନ ସମାରୋହ ଏବଂ ମେଲୋଡ଼ି ପ୍ରୋଗ୍ରାମ ହୋଇଥାଏ। ଉଗ୍ରତାରା ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ମେଲୋଡ଼ିର ଆନନ୍ଦ ନେଇଥିଲେ।
କଳିଙ୍ଗ ୟୁଥ୍ କ୍ଲବର ସଭ୍ୟବୃନ୍ଦ ଦୀର୍ଘ 25 ବର୍ଷ ହେଲା ଆମର ଏଇ ଗଣେଶ ପୂଜା ଅନୁଷ୍ଠିତ ହେଇ ଆସୁଛି। ଆମର ଏଇ ନିଆରା ପରମ୍ପରାରେ ଚାଲିଛି ଆମର ଏଇ ନିଶ୍ଚନ୍ଦା ଗାଁର ଗଣେଶ ପୂଜା। ଆପଣମାନେ ବି ଦେଖୁଥିବେ, ଆମର ବହୁତ ସାନ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ନେଇ ଆମେ ଏଇ ପରମ୍ପରା ଚଲେଇ ଆସୁଛୁ। ଆମର ଏ ଗାଁର ଗୋଟେ ବଡ଼ ପର୍ବ କହିଲେ ଚଳେ।
କେତେ ଦିନ ଧରି ଚାଲେ ଏ ପୂଜା?
ଇଏ ପୂଜା ଦୀର୍ଘ 25 ବର୍ଷ ହେଲା ଚାଲିଲାଣି। ଯାହାକି
ଆଜିଠାରୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏ ପୂଜା?
ଆଜିଠାରୁ 5 ଦିନ ଧରି ଏ ପୂଜା ଚାଲିବ।
କେତେ ଲୋକ ସମାଗମ ହୁଏ ଏଠି ପ୍ରତିଦିନ?
ଲୋକ ତ ଆପଣ ଦେଖୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି, ଯାଉଛନ୍ତି। କେତେ କୁଆଡ଼ୁ ଭଦ୍ରକ, ଚାନ୍ଦବାଲି, ତିହିଡ଼ି, ପିରାଟ, ଧାମରା ସାଇଡ଼ରୁ, ଆଳି, ରାଜକନିକାରୁ ଲୋକ ଆସିକି ଦେଖିକି ଯାଉଛନ୍ତି ଆମ ଠାକୁରକୁ।
ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ମା ମଙ୍ଗଳା ୟୁଥ୍ କ୍ଲବ୍ର ଜଣେ committee member and this one a very grateful Ganesh Puja and ବହୁତ ଭଲସେ ପୂଜା ହୁଏ, ଯେଉଁଟାକି ଚାନ୍ଦବାଲି ବ୍ଲକ୍ ନୁହେଁ, ମାନିବାକୁ ପଡ଼ିଲେ ଡିଷ୍ଟ୍ରିକ୍ଟ ଲେବୁଲରେ ବି ନମ୍ବର ୱାନ୍ରେ ଯାଏ, ଯେଉଁଟାକି ଆପଣମାନେ ନ ଜାଣିଥିବେ କିନ୍ତୁ ଅଲଗା ମାନେ ଜାଣିଥିବେ, କିନ୍ତୁ ସେଇଟା ନମ୍ବର ୱାନ୍ରେ ଯାଏ।
କେତେ ଲୋକଙ୍କ ସମାଗମ ହୁଏ ଏଠି?
ଏଇଟା ମିନିମମ୍ ତ କହିପାରିବି ଏଇଟା 5000 ନହେଲେ ଇଏ 5000ରୁ 10,000 ଭିତରେ ବି ଯାଏ।
କେତେ ଦିନ ଧରି ଚାଲେ ଏ ଉତ୍ସବ?
5 ଦିନ ବି, 2 ଦିନ, 3, 4 ଦିନ ବି ଯାଏ ତା ଭିତରେ ବି।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଗୌରହରି ମିଶ୍ର। ମା ମଙ୍ଗଳା ଯୁବକ ସଂଘର ମୁଁ ହେଉଛି ଆଡ଼ଭାଇଜର ବା ପରାମର୍ଶଦାତା। ମୋ କଥାରେ ଯୁବକ ସଂଘମାନେ, ଯୁବକମାନେ ଏଠି କାର୍ଯ୍ୟକ୍ରମ କରନ୍ତି ଏବଂ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରନ୍ତି।
ଏଇଟା କେତେ ବର୍ଷ ହେଲା ଏଇ ଯୋଉ ପୂଜା ପାଳନ କରି ଆସୁଛନ୍ତି ଆପଣମାନେ?
ଆମର ମା ମଙ୍ଗଳା ଯୁବକ ସଂଘ ତରଫରୁ ପ୍ରାୟ ଅନୁଷ୍ଠାନ ହେଉଛି 70-80 ବର୍ଷ ତଳର ଅନୁଷ୍ଠାନ।
Near about
ଯେଉଁମାନେ ୟାକୁ ତିଆରି କରିଥିଲେ ସେମାନେ କିଛି ମରି ହଜିଗଲେଣି, ଆଉ କିଛି ବଞ୍ଚନ୍ତି। ଆମର ଏଇ ମା ମଙ୍ଗଳା ଯୁବକ ସଂଘର ଆଜିର ଯେଉଁ ନବାଗତ ଯୁବକମାନେ ଦୀର୍ଘ 25 ବର୍ଷ ଧରି ୟାକୁ ଧୁମଧାମରେ ପାଳନ କରନ୍ତି।
ଏବଂ ଏହାକୁ ସୁଚାରୁ ରୂପେ ପାଳନ କରନ୍ତି ଏବଂ ବହୁ ଜାକଜମକରେ ପାଳନ କରନ୍ତି ଏବଂ ଶୃଙ୍ଖଳାର ସହିତ ପାଳନ କରନ୍ତି।
ଏ ଯୋଉ ଉତ୍ସବଟା କେତେ ଦିନ ଧରି ପାଳନ ହେବ?
ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ଶେଷ ପ୍ରାୟ ଗୋଟେ ସପ୍ତାହ ଧରି ଚାଲେ, କିନ୍ତୁ ଜାକଜକମରେ ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ଜାକଜକମରେ ଚାଲେ। ଅର୍ଥାତ୍ ଆଜି ହେଲା ଗଣେଶ ଚତୁର୍ଥୀ, ପବିତ୍ର ଗଣେଶ ଚତୁର୍ଥୀ। ଆସନ୍ତାକାଲି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜନସମାଗମ କରାହୁଏ ଏବଂ ଆଜି ମଧ୍ୟ ହେଇଛି। ଆସନ୍ତା ପହରଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏଥିରେ ବହୁ ଆଖପାଖ ପଞ୍ଚାୟତ, ପ୍ରାୟ 10-15ଟି ପଞ୍ଚାୟତର ଶହ ଶହ ହଜାର ହଜାର ଲୋକ ଏଠି ରୁଣ୍ଡୀଭୂତ ହୁଅନ୍ତି। ସନ୍ଧ୍ୟା 5ରୁ ରାତି 11 ଘଟିକା ପର୍ଯ୍ୟନ୍ତ ମହାଡମ୍ବରରେ ଏଠି ଜନସମାଗମ ହୁଏ ଏବଂ ଶୃଙ୍ଖଳାରେ ମଧ୍ୟ ଲୋକ ଏଠି ଆନନ୍ଦର ସହିତ ଆକୁ ଉପଭୋଗ କରି ଯାଆନ୍ତି ଏବଂ ଏ ଅନୁଷ୍ଠାନକୁ ମଧ୍ୟ ଯଥାସମ୍ଭବ ସେମାନେ।
ଧାମରାରୁ ନିତ୍ୟାନନ୍ଦ ମହାକୁଡ଼, ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।